ରାଜ୍ୟସଭା ପ୍ରାର୍ଥୀଙ୍କୁ ଗୁରୁମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ। ଲୋକଙ୍କ ସ୍ୱାର୍ଥ ରକ୍ଷା ପାଇଁ କାମ କରିବାକୁ କଡ଼ା ନିର୍ଦ୍ଦେଶ। ରାଜ୍ୟ ପ୍ରସଙ୍ଗକୁ ସଂସଦରେ ଉପସ୍ଥାପନ କରିବେ ଚାରି ପ୍ରାର୍ଥୀ। ଚାଷୀ ମୂଲିଆଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଇବା ପ୍ରଥମ ଦାୟିତ୍ୱ। ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ଚାରିଜଣ ରାଜ୍ୟସଭା ପ୍ରାର୍ଥୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନାଁ ଘୋଷଣା ପରେ ସୁଲତା ଦେଓ, ମାନସ ରଞ୍ଜନ ମଙ୍ଗରାଜ, ସସ୍ମିତ ପାତ୍ର ଓ ନିରଞ୍ଜନ ବିଶି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖିବା ସହିତ ରାଜ୍ୟ ପାଇଁ ଭଲ କାମ କରିବାକୁ ପରାମର୍ଶ ଦେଇଛନ୍ତି ନବୀନ। ସେପଟେ ରାଜ୍ୟ ପ୍ରସଙ୍ଗକୁ ସଂସଦରେ ଉପସ୍ଥାପନ କରିବେ ବୋଲି ରାଜ୍ୟସଭାର ପ୍ରାର୍ଥୀମାନେ କହିଛନ୍ତି। ଆଦିବାସୀ, ଦଳିତ, ଚାଷୀ ମୂଲିଆ ଓ ଖଟିଖିଆଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଆମର ପ୍ରଥମ ଦାୟିତ୍ୱ। ତେବେ 31 ତାରିଖ ଦିନ ନାମାଙ୍କନ ପତ୍ର ଦାଖଲ କରିବେ ଏହି ଚାରିଜଣ ପ୍ରାର୍ଥୀ। ଅନ୍ୟପକ୍ଷରେ ଟିକେଟ୍ ପାଇଁ ଆଶାୟୀ ଥିବା ମନ୍ତ୍ରୀ ନିରାଶ ହୋଇଛନ୍ତି। ପ୍ରଦୀପ ମାଝୀଙ୍କ ନାଁ ପ୍ରଥମରେ ଚର୍ଚ୍ଚାରେ ରହିଥିଲା। ସେହିଭଳି ପ୍ରସନ୍ନ ପାଟଶାଣୀ ଏବଂ ରମେଶ ପଟ୍ଟନାୟକ ବି ଟିକେଟ୍ ଆଶାରେ ଥିଲେ। ହେଲେ ପୁଣି ଟିକେଟ୍ କାର୍ଡ଼ରେ ଏଣ୍ଟ୍ରି ମାରିଛନ୍ତି ସସ୍ମିତ ପାତ୍ର। ଆଗକୁ ଦଳ ନିଜର ସ୍ଥିତିକୁ ସୁଦୃଢ଼ କରିବା ପାଇଁ ନିରଞ୍ଜନ ବିଶିଙ୍କ ନାଁରେ ମୋହର ମାରିଥିବା ଚର୍ଚ୍ଚା ହେଉଛି। ତାଙ୍କ ନାଁ ଘୋଷଣା ହେବା ପରେ ରାଜନୈତିକ ମହଲକୁ ଆଚମ୍ବିତ କରିଛି। ପଶ୍ଚିମ ଓଡ଼ିଶାର ଆଦିବାସୀ ସଂଗଠନ ନିରଞ୍ଜନ ବିଶିଙ୍କ ନାଁ ମଧ୍ୟ ଦଳର ଆଗଧାଡ଼ିର ନେତା ବି ସୁରାଗ ପାଇନଥିଲେ। ବିଭିନ୍ନ ସମୟରେ ନିରଞ୍ଜନ ବିଶି ଶାସକ ବିଜେଡ଼ି ବିରୋଧରେ ଆନ୍ଦୋଳନ କରିବା ନଜିର ରହିଛି। ସେ ଚଳିତ ସପ୍ତାହରେ ହିଁ ବିଜେଡ଼ିରେ ସାମିଲ ହୋଇଥିଲେ। ସେହିପରି ସୁଲତା ଦେଓ ଏବେ ବିଜେଡ଼ିର ମୁଖପାତ୍ର ସହ ମହିଳା ଓ ଶିଶୁ ବିକାଶ ବିଭାଗର ଉପଦେଷ୍ଟା ଭାବେ କାର୍ଯ୍ୟରତ। ବିଜେଡ଼ିର ଅନ୍ୟତମ ପ୍ରାର୍ଥୀ ମାନସ ରଞ୍ଜନ ମଙ୍ଗରାଜ ଏବେ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ଉପଦେଷ୍ଟା ଅଛନ୍ତି। ଏହାସହ ଦଳର ସାଧାରଣ ସମ୍ପାଦକ ଭାବେ ମଧ୍ୟ କାର୍ଯ୍ୟ କରୁଛନ୍ତି। ତେବେ ସୋମବାର ସେ ତାଙ୍କ ପଦରୁ ଇସ୍ତଫା ପ୍ରଦାନ କରିଥିବା ଜଣାପଡ଼ିଛି। ସାମ୍ବାଦିକତାରୁ କ୍ୟାରିୟର ଆରମ୍ଭ କରିଥିବା ମାନସ ପରବର୍ତ୍ତୀ ସମୟରେ ସକ୍ରିୟ ରାଜନୀତିରେ ସାମିଲ ହୋଇ କଂଗ୍ରେସରେ ଯୋଗ ଦେଇଥିଲେ। ସସ୍ମିତ ପାତ୍ର ଲଗାତାର ଦ୍ୱିତୀୟ ଥର ରାଜ୍ୟସଭାକୁ ଯିବା ପାଇଁ ବିଜେଡ଼ି ପ୍ରାର୍ଥୀ ହୋଇଛନ୍ତି। 2019 ଜୁନ୍ ମାସରେ ରାଜ୍ୟସଭା ପାଇଁ ହୋଇଥିବା ଉପନିର୍ବାଚନରେ ସେ ବିଜେଡ଼ିରୁ ପ୍ରାର୍ଥୀ ହୋଇ ରାଜ୍ୟସଭା ଯାଇଥିଲେ। ଆଉ ରାଜ୍ୟସଭାରେ ତାଙ୍କର ପ୍ରଦର୍ଶନ ମଧ୍ୟ ବେଶ୍ ଚର୍ଚ୍ଚାରେ ରହିଥିଲା। ତାଙ୍କ କାର୍ଯ୍ୟଦକ୍ଷତାକୁ ବିଚାରକୁ ନେଇ ବିଜେଡ଼ି ସଭାପତି ତାଙ୍କୁ ଲଗାତାର ଦ୍ୱିତୀୟ ଥର ପାଇଁ ମନୋନୀତ କରିଥିବା ମଧ୍ୟ କୁହାଯାଉଛି। Bureau report, Reporters Today.